କରୋନାର ଦ୍ୱିତୀୟ ଲହର ଓଡ଼ିଶାରେ ସୁନାମି ଭଳି ମାଡ଼ି ଆସୁଥିବା ବେଳେ ଆଗୁଆ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ସଟ୍ଡାଉନ୍ ଲାଗୁ କରିଛନ୍ତି। ଶନିବାର ଦିନ ପ୍ରଥମ ସଟ୍ଡାଉନ୍ ସାରା ରାଜ୍ୟ ପାଇଁ ଲାଗୁ କରାଯାଇଛି, ଯାହା ପୂର୍ବ ପଶ୍ଚିମାଞ୍ଚଳ 10ଟି ଜିଲ୍ଲାକୁ ନାଇଟ୍ କର୍ଫ୍ୟୁ ସହ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ କରିଥିଲେ। ସ୍ଥିତି ବିଗୁଡ଼ୁଥିବାରୁ ଅନ୍ୟ 20ଟି ଜିଲ୍ଲାରେ ଶନିବାରଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ସମସ୍ତ ସହରାଞ୍ଚଳ ଲାଗୁ କରାଯାଇଛି। ସଟ୍ଡାଉନ୍ ଲାଗୁ ପାଇଁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ଆଗୁଆ ଘୋଷଣା ସହିତ ଶନି ଓ ରବିବାର ଦିନ ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ ଲୋକଙ୍କ ପାଇଁ କୋହଳ କରିଥିଲେ। ଶନିବାର ଦିନ ରାଜଧାନୀ ସମସ୍ତ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ଏହି କଟକଣା ଲାଗୁ ହେବା ପରେ ଏହାକୁ ଜନସାଧାରଣ ପକ୍ଷରୁ ସହଯୋଗ ମିଳିଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ଖୋର୍ଦ୍ଧାରେ ମଧ୍ୟ ଏହାକୁ ଜନସାଧାରଣ ବହୁତ ଦୃଢ଼ତାର ସହିତ ପାଳନ କରିଛନ୍ତି। ପ୍ରଶାସନକୁ ମଧ୍ୟ ସଫଳତା ମିଳିଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧାର ଆମର ରିପୋର୍ଟର, ବ୍ୟୁରୋ ରିପୋର୍ଟର ମୋତାହାର ୟୁସୁଫ ଗ୍ରାଉଣ୍ଡ ଜିରୋରୁ କ'ଣ ଦେଉଛନ୍ତି ରିପୋର୍ଟ, ଆସନ୍ତୁ ଦେଖିବା।
କରୋନାର ତୃତୀୟ ଲହରୀ ଯିଏକି ମହାମାରୀର ରୂପ ନେଇଛି, ଏହାକୁ କେନ୍ଦ୍ର କରି ସରକାର ସଟ୍ଡାଉନ୍ ଶନିବାର, ପ୍ରତ୍ୟେକ ମାସର ଶନିବାର ରବିବାରକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏ ସଟ୍ଡାଉନ୍ ଯେଉଁ ଆମର ବର୍ତ୍ତମାନ ଖୋର୍ଦ୍ଧାରେ ଆମେ ଅଛୁ, ଖୋର୍ଦ୍ଧା ସହର ଆମର ନୂଆ ବସଷ୍ଟାଣ୍ଡ ଆମେ ଅଛୁ। ଏଠି ଆମର ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ତନଖି ଚାଲିଛି। 99% ଲୋକ ଏହାକୁ ମାନୁଛନ୍ତି। ସରକାରଙ୍କ ପୋଲିସ ପ୍ରଶାସନ ପକ୍ଷରୁ ଆମର ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ଖୋର୍ଦ୍ଧା SP, IIC ଏମାନଙ୍କ ତତ୍ତ୍ୱାବଧାନରେ ବର୍ତ୍ତମାନ ଇଏ ଚାଲିଛି। ଆମର ସଟ୍ଡାଉନର କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଲୋକ ମାନୁଛନ୍ତି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ସଟଡାଉନ୍ ପରିସ୍ଥିତି କ'ଣ ସମୀକ୍ଷା କରୁଛନ୍ତି ଆପଣ?
ନାଇଁ, ଖୋର୍ଦ୍ଧା ସହର ଭିତରେ ଆମର ସଟ୍ଡାଉନ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ଦୋକାନ ବଜାର ସବୁ ବନ୍ଦ ଅଛି। ପବ୍ଲିକ୍ ବି ସରକାରୀ ନିୟମକୁ ମାନି ସଟ୍ଡାଉନ୍ ପାଳନ କରୁଛନ୍ତି। ଯେଉଁ ଅତ୍ୟାବଶ୍ୟକ ଜିନିଷ, ମେଡ଼ିସିନ, ଅଲଗା କିଛି ଯେଉଁ ଆଇନ ଅନୁସାରେ ଖୋଲା ରହିଛି। ତେଣୁ କୌଣସି ଭାୟୋଲେସନ୍ ବର୍ତ୍ତମାନ ଆମେ ଦେଖିନୁ, ଠିକ୍ଠାକ୍ ଚାଲିଛି।
ଠିକ୍ ଅଛି।
ବିଶେଷ ଉପସ୍ଥାପନା ଖୋର୍ଦ୍ଧାରୁ ଜନତା ଜିନ୍ଦାବାଦ ସାମ୍ବାଦିକ ମହମ୍ମଦ ମୋତାହାର ୟୁସୁଫ।
ଖୋର୍ଦ୍ଧାରୁ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।